ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସଂସ୍କୃତରେ ଗୋଟିଏ ଅଛି, ବଚନେ କିମ୍ ଦରିଦ୍ରତା। ଯଦି କଥାରେ ଧନୀ ଭାବ ଦେଖାଇ କାହାକୁ ଖୁସି କରାଯାଇପାରିଲା, କାହାକୁ ବିଭ୍ରାନ୍ତି କରିଦିଆଗଲା, ବିଭ୍ରାନ୍ତ କରିଦିଆଗଲା, ନୂଆ ଆଶା ଜଗେଇକି କ୍ଷଣିକ ସ୍ୱାର୍ଥ ହାସଲ କରାଯାଇପାରେ, ଯେଉଁଟା ଲିପ୍ ସର୍ଭିସ୍, ସେଥିରେ କ୍ଷତି କ'ଣ? ଆଉ ଯେତେବେଳେ ଲୋକମାନେ ଏଭଳି ବଚନ ମଧୁର ବା ମଧୁର ବଚନରେ ଆପ୍ୟାୟିତ ହେଇଯାଉଛନ୍ତି, ତେବେ ଯିଏ ଏଭଳି ଲିପ୍ ସର୍ଭିସ୍ ଦେଉଛି ତାଙ୍କର ବି ଭୁଲ କ'ଣ? ଆପଣ ଏହାକୁ ଟିକେ ତର୍ଜମା କରିବେ। ଆମେ କହିନା କହିବ ମଧୁର ବଚନ, ଏଇ ଯେଉଁ ମଧୁର ବଚନ ଆମ ସମସ୍ତଙ୍କୁ ଏଭଳି ଅବସ୍ଥାକୁ ନେଇ ଆସିଛି। ଦେଖା ସୁନ୍ଦର କାକୁଡ଼ି ବାଡ଼ି କହିବା ନାହିଁ, କିନ୍ତୁ ପ୍ରଶ୍ନ ଆପଣମାନଙ୍କୁ ସିଧାସଳଖ, ଆପଣମାନେ କ'ଣ ବିଶ୍ୱାସ କରନ୍ତି ଯେ ଯେଉଁ ଟ୍ୟାଗ୍ ସେଣ୍ଟେନ୍ସଟି ଅଛି, ଯେଉଁଟା ବିଜ୍ଞାପିତ ବାକ୍ୟଟି ହେଉଛି ନବୀନ ବାବୁ ଯାହା କହନ୍ତି ତାହା କରନ୍ତି, ଏଥିରେ ଆପଣ କେତେ ବିଶ୍ୱାସ କରୁଛନ୍ତି? ଏକଦମ ସିଧାସଳଖ ଉତ୍ତର। ଅନେକ କହିବେ ଆମେ ଜବରଦସ୍ତ ବିଶ୍ୱାସ କରୁଛୁ, ଆଉ କିଛି କହିବେ ଆମେ ଆଦୌ ବିଶ୍ୱାସ କରୁନାହୁଁ। ଆଉ ମଝି ମଝିଆ କେହି ନଥିବେ। କିଏ ଜାଣି ଥାଇପାରନ୍ତି ଯେ ଆମେ କିଛି ବିଶ୍ୱାସ କରୁ, କିଛି ଅବିଶ୍ୱାସ କରୁ। କିନ୍ତୁ ପଚାରିବାକୁ ପଡ଼ିବ ସମ୍ବଲପୁରବାସୀଙ୍କୁ, ପଶ୍ଚିମ ଓଡ଼ିଶାବାସୀଙ୍କୁ ଯେ ପ୍ରକୃତରେ ସେମାନେ ନବୀନ ବାବୁଙ୍କ ବଚନରେ, ମାନେ ଯେଉଁ ବଚନେ କିମ୍ ଦରିଦ୍ରତା, ତାଙ୍କ କଥାରେ ବିଶ୍ୱାସ କରନ୍ତି କି ଯେ ସେ ଯାହା କହିବେ ତାହା କରିବେ? ଯଦି ଯାହା କହିବେ ତାହା କରିବେ, ତେବେ କାହିଁକି ସୁପ୍ରିମକୋର୍ଟ ଏକ ସାଂଘାତିକ ନିର୍ଣ୍ଣୟ ନେଇଛନ୍ତି ଯେ ଯେଉଁମାନେ ହାଇକୋର୍ଟ ବେଞ୍ଚ ଦାବିରେ ଆନ୍ଦୋଳନ କରୁଛନ୍ତି, ଓକିଲମାନେ ଭାଣ୍ଡାଲିଜିମ୍ କରୁଛନ୍ତି, ସେଇ ଦାବି ପୂରଣ ପାଇଁ ସେମାନଙ୍କୁ ବାନ୍ଧିକି ପୂରେଇ ଦିଅ। ଯଦି ଓଡ଼ିଶା ପୋଲିସ ପାରୁନାହିଁ, ତାହେଲେ ଆମେ କେନ୍ଦ୍ରୀୟ ଫୋର୍ସ ମୁତୟନ କରିଦେବୁ। ଏଥର ଆପଣଙ୍କୁ ପ୍ରଶ୍ନ ଯେ ଏଭଳି ଅବସ୍ଥା ପାଇଁ ପ୍ରକୃତରେ ଆପଣ କାହାକୁ ଦାୟୀ କରନ୍ତି? ତିନିଟି ପକ୍ଷ, ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଏକ, ଦୁଇ ହେଉଛି ରାଜ୍ୟ ସରକାର, ଯାହାଙ୍କର ମଧୁର ବଚନ ସେମାନଙ୍କ ମନରେ ଅନେକ ଅନେକ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏମାନଙ୍କ ମନରେ ଏତେ ଆଶାର ପୁଲକ ସୃଷ୍ଟି କରିସାରିଛି, ସେ ଦାୟୀ ନା କେନ୍ଦ୍ର ସରକାର ଯିଏ ଆସିଲା ବେଳକୁ ବଲ୍ ଗଡ଼େଇ ଦେଉଛନ୍ତି, ଆସିବ ବଲ୍ ଗଡ଼େଇ ଦେବେ, କିଏ ଦାୟୀ ଆପଣମାନେ ଭାବୁଛନ୍ତି? ଆଉ ସେଇ କଥା ଯେ ପ୍ରକୃତରେ ଏଭଳି ଦୁର୍ଦ୍ଦଶା ପାଇଁ କିଏ କିଏ ଦାୟୀ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ତୁରନ୍ତ କମେଣ୍ଟ ବକ୍ସରେ ଆପଣ ମୁଁ ଯେଉଁ ପ୍ରଶ୍ନଟି କଲି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି କି, ଏଥିରେ ଆପଣ କେତେ ବିଶ୍ୱାସ ରଖିଛନ୍ତି, କମେଣ୍ଟ ବକ୍ସରେ ତୁରନ୍ତ ଆପଣଙ୍କର ମତାମତ ଦେବେ, ଏ ଅନୁରୋଧ ରହିଲା। କିନ୍ତୁ ଆସିବା, ଅତି କଠୋର ରୁକ୍ଷ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏକ, ଯାହା ସମ୍ବଲପୁରର ଓକିଲ ଭାଇ ଭଉଣୀମାନେ କରୁଛନ୍ତି ତାହା ବିଶେଷ ଆମ ପାଇଁ ମଧ୍ୟ ଗ୍ରହଣୀୟ ହେଉନାହିଁ। ସୁପ୍ରିମକୋର୍ଟ ତ ବହୁତ ବଡ଼ କଥା, ଆସିବା ସୁପ୍ରିମକୋର୍ଟଙ୍କର କଥା। କିନ୍ତୁ ଓଡ଼ିଶାବାସୀ ଭୁଲିଗଲେ ଚଳିବ ନାହିଁ, ପ୍ରଥମ ଯେଉଁ ବଡ଼ ଧରଣର ଆନ୍ଦୋଳନ, ଆଗରୁ କେଉଁଠି ଛୋଟ ଛୋଟ ଆନ୍ଦୋଳନ ହେଇଥିବ ବଲାଙ୍ଗୀରରେ, କିନ୍ତୁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସବୁଠୁ ବଡ଼ ଆନ୍ଦୋଳନ ଯଦି ହେଇଛି ଆରମ୍ଭ, ତା ହେଉଛି ସମ୍ବଲପୁରରେ। ସମ୍ବଲପୁରରେ ହେଲା, ସମ୍ବଲପୁର ଆନ୍ଦୋଳନକୁ ଦୁର୍ବଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ତିନିଟି ପଦକ୍ଷେପ ନେଇଛନ୍ତି। ଏକ, 2008ରେ ଜଷ୍ଟିସ୍ ସି.ଆର୍. ପାଲ କମିଶନ ଗଠନ କଲେ। କହିଲେ, ଆମକୁ କୁହ କେଉଁ ଜାଗାରେ ହେବ। ମାନେ ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ଯେଉଁଟା, ଏକ। ଦୁଇ ହେଉଛି, ମୁଖ୍ୟମନ୍ତ୍ରୀ ସମ୍ବଲପୁରର ୟୁନିଟିକୁ ଭାଙ୍ଗିବା ପାଇଁ, ପଶ୍ଚିମ ଓଡ଼ିଶାର ୟୁନିଟିକୁ ଭାଙ୍ଗିବା ପାଇଁ ଆହୁରି ବହୁ ବହୁ ଜାଗାରେ ବିଜୁ ଜନତା ଦଳ ପ୍ରୋତ୍ସାହନରେ ବା ଅନ୍ୟ କାହା ପ୍ରୋତ୍ସାହନରେ ବହୁ ଜାଗାରେ, କେଉଁଠି ନା ଭବାନୀପାଟଣା, ବଲାଙ୍ଗୀର। ବଲାଙ୍ଗୀର ବହୁତ ପୁରୁଣା, ଯେତେବେଳେ ରାଜା ରାଜୁଡ଼ା ଅମଳରେ ସେତେବେଳେ ବହୁତ କୋର୍ଟ ଥିଲା। ସୁନ୍ଦରଗଡ଼ ବା ରାଉରକେଲା। ଏମିତି ଆନ୍ଦୋଳନ ହଉ ହଉ ମୁଖ୍ୟମନ୍ତ୍ରୀ ଆଉ ଟିକିଏ ନିଆଁ ଦେଇଦେଲେ ଯେ ଆମ ସରକାର ଦକ୍ଷିଣ ଓଡ଼ିଶାରେ ମଧ୍ୟ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବାକୁ ଚାହାନ୍ତି। ତିନି, ଯେତେବେଳେ ଆସିବ ନିର୍ବାଚନ, ସେତେବେଳେ ସେ କିଛି କିଛି କରନ୍ତି ଏବଂ ଶେଷ ହେଲା ଉଚ୍ଚ ଆଇଏଏସ୍ ସ୍ତରୀୟ କମିଟି ଗଠନ କଲେ ଯେ ଆଲୋଚନା କରିବେ, ବିଚାର ବିମର୍ଶ ହେବ ଏବଂ ନାଁ ଦେଇଦେବେ କେଉଁଠି ଦକ୍ଷିଣ ଓଡ଼ିଶାରେ, କେଉଁଠି ପଶ୍ଚିମ ଓଡ଼ିଶାରେ। କିନ୍ତୁ ମୁଁ କହିଛି, କଥା ଆଉ କାମ ଅନ୍ତର ଆପଣ ଦେଖିବେ। କିନ୍ତୁ ଟ୍ୟାଗ ୱାର୍ଡ, ଟ୍ୟାଗ ସେଣ୍ଟେନ୍ସ ହେଉଛି, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। ନବୀନ ବାବୁ ଏକାଧିକ ଥର କହିଛନ୍ତି ଏବଂ ଶେଷ ଥର ପାଇଁ କହିଲେ ଏବଂ ମୁଁ ସେଟା କହିଦେଉଛି। 2018ରେ ଦାବି କଲେ, କେନ୍ଦ୍ର ପାଖରେ ଦାବି କଲେ ଯେ Chief Minister Naveen Patnaik repeats High Court bench plea. Western ଏବଂ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବାକୁ ଚାହେଁ। ଆଉ ଥରେ ମୋ ବାକ୍ୟଟିକୁ ଶୁଣନ୍ତୁ। ସେ ସେତେବେଳେ ଯେ 2018 ମସିହାରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଗୋଟିଏ ଚିଠି ଲେଖିଲେ। ଚିଠି ଲେଖିବାରେ ତ ରେକର୍ଡ, କେହି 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 ତାଙ୍କୁ ବିଟ୍ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ। ଯେତେବେଳେ ଇଚ୍ଛା ହେଲା ଗୋଟିଏ ଚିଠି, ଯେତେବେଳେ ସେ ଚିଠିର କ'ଣ ଉତ୍ତର ଆସିଲା, ସେପଟୁ ଯଦି କିଛି ଚିଠି ଆସିଲା ତାହେଲେ ତାର ବି କି ଉତ୍ତର ଦେଲେ ତା ମଧ୍ୟ ଆମକୁ ଜଣା ନାହିଁ। ଯେଉଁଠି ବିରୋଧୀ ଦଳ ନେତା ନରସିଂହ ବାବୁ ଯେତେବେଳେ ଥିଲେ, ସେ ଚିଠି ଲେଖି ଲେଖିକି ଠିଆ ହେଇଗଲେ, ଗୋଟିଏ ବି ଉତ୍ତର ତାଙ୍କୁ ମିଳିଲା ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଚିଠି ଲେଖନ୍ତି, ଲେଖିଲେ ରବିଶଙ୍କର ପ୍ରସାଦଙ୍କୁ ଯେ ଆମେ ଚାହୁଁଛୁ ଏଇ there is a persistent demand, ଲଗାତାର ଡିମାଣ୍ଡ ହେଉଛି, from the people of these regions for setting up permanent benches of Odisha High Court to mitigate inconvenience faced by the litigants. ଦକ୍ଷିଣ ଓଡ଼ିଶା କେଉଁଠି ନଥିଲା ଆନ୍ଦୋଳନ ଭିତରେ, ସମ୍ବଲପୁର ଥିଲା, ତାପରେ ବଲାଙ୍ଗୀର, ରାଉରକେଲା ଆସିଲା, ଭବାନୀପାଟଣା ଆସିଲା। ପୁରା ଦୁର୍ବଳ କରିଦେଲେ ପଶ୍ଚିମ ଓଡ଼ିଶାକୁ। ଏ ପଶ୍ଚିମ ଓଡ଼ିଶାରେ ସେମାନେ ଏଥର ଯାହା କହିଛନ୍ତି ସୁଶାନ୍ତ ସିଂ, ପୁରା ଉଡ଼େଇ ଦେବେ। ତାଙ୍କର ଯେଉଁ ଯୋଜନା ଅଛି ଯେ ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଉଡ଼ି ଉଡ଼ିକି ଆସିବ, ଆସୁ, ବଢ଼ିଆ। ଇଏ ହେଲା 2018ରେ ଚିଠି ଲେଖିଲେ। 2019ରେ ପୁଣି ଚିଠି ଲେଖିଲେ। ଆପଣ 2018ରେ ଲେଖିଲେ, ପୁଣି 2019ରେ ଚିଠି ଲେଖିଲେ ଯେ ଆମେ ଯେଉଁ ଡିମାଣ୍ଡ କରୁଛୁ କ'ଣ। ମୁଁ ଚିଠିର ଇଏ କରୁଛି, ସେ ଇଂରାଜୀରେ ଚିଠି ଲେଖନ୍ତି। I would request you, ମାନେ ଲ ମିନିଷ୍ଟର କେନ୍ଦ୍ରର, I would request you that an early decision regarding establishment of permanent benches of High Court in Western and Southern Odisha be taken by the Government of India to fulfill the aspiration of these regions. ଯାହା ଲେଖିଥିଲେ 2018ରେ, 2019ରେ ସେଇ ଚିଠି ଲେଖିଲେ, ସମାନ ଚିଠି। ଆସିଯିବା, ଗତ ଶୁକ୍ରବାର ଦିନ କିରଣ ରିଜିଜୁ ଆଇନ ମନ୍ତ୍ରୀ ଲୋକସଭାରେ ସପ୍ତଗିରି ଉଲାକାଙ୍କ ପ୍ରଶ୍ନର ଉତ୍ତରରେ କ'ଣ କହିଲେ? Odisha government has not yet submitted a detailed proposal for establishment of benches of Odisha High Court, including its location. ମୁଁ ଆଉ ଥରେ କହିଦେଉଛି, including its location ମାନେ ସ୍ଥାନ ନିରୂପଣ, in consultation with the High Court. ଏଟାକୁ ଟିକେ ମାର୍କ କରନ୍ତୁ ଆଜ୍ଞା।
ହାଇକୋର୍ଟ ସହିତ ବିଚାର ବିମର୍ଶ କରିନାହାନ୍ତି ବା କରି କେଉଁ ସ୍ଥାନରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବାକୁ ନବୀନ ସରକାର ଚାହାନ୍ତି, ସେ ବାବଦରେ ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଏ ପର୍ଯ୍ୟନ୍ତ ଦେଇନାହାନ୍ତି। ଏକଦମ କ୍ଲିଅର। ଏଣେ ଏମାନେ ବସିଛନ୍ତି ଓକିଲମାନେ। ଓକିଲମାନଙ୍କର ଯେଉଁ ଇଏ ଗୋଟିଏ ଅବସ୍ଥା ଏମିତି, ଏଇ ଆନ୍ଦୋଳନ ଯୋଗୁଁ ଲୋକେ ବହୁତ ପ୍ରଭାବିତ ହେଉଛନ୍ତି ଏବଂ କ୍ଷତିଗ୍ରସ୍ତ ହେଲେଣି, ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ଯିଏ ରହିଛି ସେ ବେଲ୍ ବି ପାଉନି। ଏ ବଡ଼ ଅବସ୍ଥା ବଡ଼ ଶୋଚନୀୟ, ଏଥିରେ କିଛି ବି ସନ୍ଦେହ ନାହିଁ। ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟରେ ଆମେ ସମ୍ପୂର୍ଣ୍ଣ ସହମତ ଯେ ଏମିତି କରାଯାଇ ନପାରେ, କୋର୍ଟକୁ ଅଚଳ କରିଦିଆଯାଇ ନପାରେ। ଯଦି ଏମିତି ଆନ୍ଦୋଳନ କରିବେ, ଯେଉଁମାନେ ମାନେ ବିଚାର ବିଭାଗକୁ ସହାୟତା କରିବା କଥା ଓକିଲ ଭାଇମାନେ ବା ଭଉଣୀମାନେ, ସେମାନେ ଯଦି ବିଚାର ବ୍ୟବସ୍ଥାକୁ ପୁରା ଅଚଳ କରିଦିଅନ୍ତି, ଏକୁ କେହି ଗ୍ରହଣ କରିବେ ନାହିଁ, କେହି ଗ୍ରହଣ କରିବେ ନାହିଁ। କିନ୍ତୁ ତିନିଥର ୟା ଭିତରେ ଅର୍ଡ଼ର ଦେଇସାରିଲେଣି। ପ୍ରଥମେ କହିଲେ ତୁମେ ଉଠିଯା, ବୁଧବାର ସୁଦ୍ଧା କାମରେ ଜଏନ୍ କରିଯା, ନହେଲେ ଦେଖିବ ତୁମର ଆମେ ରଦ୍ଦ କରିଦେବୁ, ସୁପାରିଶ କରାଯିବ, ତୁମର ବାର ଲାଇସେନ୍ସ ମାନେ ଯେଉଁ ଓକିଲାତି ଲାଇସେନ୍ସ ଆମେ ରଦ୍ଦ କରିଦେବୁ। ତାକୁ ବି ଶୁଣିଲେ ନାହିଁ ଓକିଲମାନେ। ପୁଣି କହିଲେ ଏମାନଙ୍କୁ କର, ଉଠାଅ, ଆଦେଶ ଦେଲେ। ପୁଲିସ ଆସିକି ଟେଣ୍ଟ ପକେଇଥିଲେ, ଦେଲେ ଦେଲେ ଦି ଧନାଧନ, ତଥାପି ଶୁଣିଲେ ନାହିଁ। ଗତକାଲି ମାନେ ସୋମବାର ଆହୁରି ପରିସ୍ଥିତି ଭୟଙ୍କର ହେଇଗଲା। କିଛି ସଂଗଠନ, ସାମାଜିକ ସଂଗଠନ ମଧ୍ୟ ଆସିକି ଏଇ ଓକିଲମାନଙ୍କର ଯେଉଁ ଆନ୍ଦୋଳନରତ ଓକିଲମାନଙ୍କ ସହିତ ସାମିଲ ହେଇଗଲେ। ବାଜା ବଜେଇ ନାଚ ଗୀତ କରି ସେମାନେ ଗଲେ, ଧସେଇ ପଶିଲେ, ବ୍ୟାରିକେଡ଼ ଭାଙ୍ଗିଲେ, ପୁଲିସ ସହିତ ଧସ୍ତାଧସ୍ତି ହେଲା, କୋର୍ଟ ଭିତରକୁ ପଶିଗଲେ। କୋର୍ଟ ରଣାଙ୍ଗନ, କଚେରୀ ଛକ, ସମ୍ବଲପୁର କଚେରୀ ଛକ ରଣାଙ୍ଗନ, ଇଏ ଗୋଟିଏ ଭୟଙ୍କର ଚିତ୍ର ଯାହାକୁ କୌଣସି ବ୍ୟକ୍ତି ଯେ ସରକାରଙ୍କୁ ବିରୋଧ କରୁ କି ସମର୍ଥନ କରୁ, କେହି ବି ଏହାକୁ ସମର୍ଥନ କରିପାରିବେ ନାହିଁ। ଏଭଳି ଯେଉଁ ଗୁଣ୍ଡାଗର୍ଦି, ଯାହାକୁ ସୁପ୍ରିମକୋର୍ଟ କହିଲେ ଭ୍ୟାଣ୍ଡାଲିଜିମ୍, ଏ ଯେଉଁ ଭ୍ୟାଣ୍ଡ କାରବାରକୁ କେହି ସ୍ୱୀକାର କରିବେ ନାହିଁ। ସୋମବାର ଦିନ ସୁପ୍ରିମକୋର୍ଟ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଇତିମଧ୍ୟରେ ବାର କାଉନସିଲ୍ ଅଫ୍ ଇଣ୍ଡିଆ 29 ଜଣ ଆନ୍ଦୋଳନରତ ଓକିଲଙ୍କ ଲାଇସେନ୍ସ ରଦ୍ଦ କରିଦେଇଛି। ଏସବୁ ଘଟଣାକୁ ଆପଣ ଜାଣିଥିବେ। କିନ୍ତୁ କାହିଁକି ସୁପ୍ରିମକୋର୍ଟଙ୍କ ଉପରେ କାହାର ଆଉ ଆସ୍ଥା ରହୁନାହିଁ, କେହି ସମ୍ମାନ କରୁନାହାନ୍ତି? ସୁପ୍ରିମକୋର୍ଟ ନିଜେ ନିଜେ ସମ୍ମାନ ହରେଇ ସାରିଛନ୍ତି। ତାର ବହୁତ କାରଣ ଅଛି। ସୁପ୍ରିମକୋର୍ଟ ରାତି 3ଟାରେ ବି ଖୋଲି ଯାଇପାରେ। ଅତି ଭୟଙ୍କର ଅପରାଧୀଙ୍କୁ କ'ଣ ତାଙ୍କ ସମ୍ପର୍କରେ ବିଚାର କରିବା ପାଇଁ ରାତି 2ଟା 3ଟାରେ ମଧ୍ୟ ସୁପ୍ରିମକୋର୍ଟ ଖୋଲି ଯାଇପାରେ। ସୁପ୍ରିମକୋର୍ଟ କଲେଜିୟମ ବ୍ୟବସ୍ଥାର ଏକଦମ ପୁରା, ସେ ସଂସଦକୁ ବି ମାନିବେ ନାହିଁ। ସଂସଦ ଯଦି ଗୋଟିଏ ସମ୍ବିଧାନ ପ୍ରସ୍ତୁତକାରୀ ସଂସ୍ଥା, ସୁପ୍ରିମକୋର୍ଟ ନୁହେଁ, ସମ୍ବିଧାନର ଗୋଟେ ତିଆରି ହେଉଛି ସୁପ୍ରିମକୋର୍ଟ, କିନ୍ତୁ ସମ୍ବିଧାନର ତାର ବଦଳା ଅଦଳା ସବୁ କରିପାରିବ ସଂସଦ। ସଂସଦରେ ଗୃହୀତ ନିୟମକୁ ଭାଙ୍ଗିଦେଲେ, କାରଣ ତାଙ୍କ ସ୍ୱାର୍ଥ ବାହାତ ହେଉଥିଲା। ଆଉ କଲେଜିୟମ, ଜଷ୍ଟିସ୍ ମଦନ ଲୋକୁର କହିଲେ ଯାହା କଲେଜିୟମରେ ହେବ ତାହାକୁ ତାଙ୍କ ୱେବସାଇଟ୍ରେ ପଡ଼ିବ, ତା ବି ମଧ୍ୟ କରୁନାହାନ୍ତି। ଏସବୁ ଭାଇ ବନ୍ଧୁ ବିରାଦରୀ, ଯାହାକୁ ଯିଏ ବାଛିବ, ଯାହା ସହିତ ତାଙ୍କର ଭଲ ଥିବ ତାକୁ ନେଇ ଆସ, ତାକୁ ସେଠିକି ପଠାଅ। ଏ ଯେଉଁ କଲେଜିୟମ ବ୍ୟବସ୍ଥା, ଏଟା ହେଉଛି ଗୋଟେ ସ୍ୱାର୍ଥ ସଂରକ୍ଷଣ ବ୍ୟବସ୍ଥା। ଏହାଦ୍ୱାରା ଯେଉଁଠି ବିଚାରପତିମାନଙ୍କ ଆଗରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଆଇନ ମନ୍ତ୍ରୀ କହିଲେ, କହିସାରିଲେଣି। ତେଣୁ ଇଏ ଦେଖନ୍ତୁ, ସରକାରଙ୍କୁ ବିରୋଧ କରିବ ବିରୋଧୀ ଦଳ, ତାଙ୍କୁ ପସନ୍ଦ ନୁହେଁ ସରକାରଙ୍କର କୌଣସି କାମ, ସେ କେନ୍ଦ୍ରରେ ହେଉ କି ରାଜ୍ୟରେ ହେଉ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ଉପରେ ଜନସାଧାରଣଙ୍କ ଆସ୍ଥା ତୁଟିବାକୁ ବସିଛି, ସେତେବେଳେ ଗୋଟିଏ ବହୁତ ଭଲ ରାୟ ନିର୍ଦ୍ଦେଶ ଦେଇଛନ୍ତି ଏ ଯେଉଁ ଓକିଲମାନଙ୍କ ଆନ୍ଦୋଳନ ଉପରେ। କିନ୍ତୁ ଓକିଲମାନେ ଶୁଣୁନାହାନ୍ତି। ଓକିଲମାନେ ଯଦି ନ ଶୁଣିବେ, ଆପଣ ଭାବନ୍ତୁ ଏହାର କି ପାର୍ଶ୍ୱ ପ୍ରତିକ୍ରିୟା ହେବ। କ'ଣ କହିଛନ୍ତି ଆଜ୍ଞା ଦେଖନ୍ତୁ। ଆସିବା, ମୁଁ ଯେଉଁଟା ପ୍ରଥମେ ଯେଉଁ ପ୍ରଶ୍ନ ପଚାରିଥିଲି, କୋର୍ଟ କହିଛନ୍ତି, ଆପଣମାନେ ଶୁଣିପାରିଛି କେଉଁ ବେଞ୍ଚ, ଜଷ୍ଟିସ୍ ଏସ୍ କେ କୌଲ ଆଉ ଏସ୍ ଓକା ମୁଁ ଆପଣଙ୍କୁ ପଢ଼ି ଦେଉଛି। We will put all of them into custody. ଗିରଫ କରିକି ପଠେଇଦେବୁ ହାଜତକୁ। ଯେଉଁମାନେ ହାଜତକୁ ଯେଉଁମାନେ ଯାଇଥାନ୍ତି, ତାଙ୍କର ବେଲ୍ କରନ୍ତି ଏଇମାନେ। ଯେଉଁମାନେ ଏମାନେ କରୁଛନ୍ତି, ସେମାନଙ୍କୁ ଆମେ ହାଜତକୁ ପଠେଇଦେବୁ। No solution. If 1,000 people, ଯଦି 1000 ଲୋକ, ଏଇଟା ମୁଁ ମନରୁ କହୁନାହିଁ, ଏ କୋର୍ଟଙ୍କ ଭାଷା, ବିଚାରପତିଙ୍କ ଭାଷା, if 1,000 people need to be arrested, ଯଦି 1000 ଲୋକଙ୍କୁ ବାନ୍ଧିବାକୁ ପଡ଼େ, let them be arrested. ବାନ୍ଧିକି ପକାଅ, ଫଟାଅ, we don't care. ଆମେ ଖାତିର କରୁନା। ଏ ଓକିଲମାନଙ୍କୁ ବାନ୍ଧ, ଯଦି ଗଣେ 2 ଜଣ ନୁହଁ, ଯଦି 1000 ଲୋକଙ୍କୁ ବାନ୍ଧିବାକୁ ପଡ଼େ, ଏମାନଙ୍କୁ ବାନ୍ଧ, ପଠେଇ ଦିଅ। It is what we do not we do, we are not going to hear. ଆମେ କିଛି ଶୁଣିବୁ ନାହିଁ। ଇଏ ହେଉଛି ସୁପ୍ରିମକୋର୍ଟ ବିଚାରପତିଙ୍କ ନିର୍ଦ୍ଦେଶ। ଡିଜିଙ୍କୁ ଭର୍ସନା କରିଛନ୍ତି, ଡିଜିପିଙ୍କୁ ଭର୍ସନା କରିଛନ୍ତି, ଉତ୍ତରାଞ୍ଚଳ ଆଇଜିଙ୍କୁ ଭର୍ସନା କରିଛନ୍ତି। ଯଦି ତମେ ପାରୁନାହଁ, ଅପାରଗ, ଆମକୁ କୁହ, will take action ଏବଂ ଆମେ କେନ୍ଦ୍ରୀୟ ଫୋର୍ସ ପୂରେଇ ଦେବୁ ସେଠି। ଆମେ କେନ୍ଦ୍ରକୁ କହିବୁ। ଏଥର ଆପଣ ବିଚାର କରନ୍ତୁ ଯେ ମୁଁ ଯେଉଁଟା ପ୍ରଥମେ କହିଥିଲି, ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିନାହାନ୍ତି। ଆଲୋଚନା କରିକି ସ୍ଥାନ ନିରୂପଣ କରିପାରୁନାହାନ୍ତି। ସ୍ଥାନ ନିରୂପଣ ନ କରିକି କେନ୍ଦ୍ରକୁ ମଧ୍ୟ କୌଣସି ପ୍ରସ୍ତାବ ପଠାଇ ପାରୁନାହାନ୍ତି ଏବଂ ଏମାନଙ୍କୁ ଛାଡ଼ି ଦେଇଛନ୍ତି। ଏବେ ଟସଲ ହେବ, ଓଡ଼ିଶା ପୋଲିସ ବାନ୍ଧିବ ନା କେନ୍ଦ୍ର ପୋଲିସ ଆସିକି ବାନ୍ଧିବ? ଏମାନଙ୍କୁ ଏବେ ବାନ୍ଧିକି ପଠାଯିବ। ଆପଣ ଏବେ କୁହନ୍ତୁ, କେଉଁ ଗୋଟିଏ କଥା ଯାହା କହିଛନ୍ତି ତାହା ପୂରଣ କରିଛନ୍ତି? ଯେଉଁ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ ରିପୋର୍ଟ ଛାଡ଼ନ୍ତୁ, ଯେଉଁ ଆଇଏଏସ୍ ଅଫିସରଙ୍କ କମିଟି କଥା ଛାଡ଼ନ୍ତୁ, ଚିଠି ଲେଖି ଲେଖିକି ନିଜ ମୁଣ୍ଡ ଉପରୁ ଦୋଷ ଛଡ଼ାନ୍ତି ଯେତେବେଳେ ନିର୍ବାଚନ ଆସେ ଏବଂ ସେତେବେଳେ ମଧୁର ବଚନ, ମୁଁ କହିଛି ନା ପୂର୍ବରୁ, ମଧୁର ବଚନ କହିବ ଆଉ ଏମାନଙ୍କୁ ପୁରା ଭକୁଆ ବନେଇବ। ପଶ୍ଚିମ ଓଡ଼ିଶା ବାଲାଙ୍କୁ ତ ଫୁଲ୍ ଭକୁଆ ବନେଇକି ଚାଲିଛନ୍ତି, ଆହୁରି ବନେଇବେ, ଆହୁରି ଆହୁରି ଆସିବ ଆଗକୁ, ଆହୁରି ଭକୁଆ ହେବେ, କିଛି ଚିନ୍ତା କରନ୍ତୁ ନାହିଁ। କାରଣ ଲିପ୍ ସର୍ଭିସ୍ ଯେମିତି କହିଛି ନା, ବଚନେ କିମ୍ ଦରିଦ୍ରତା। କ'ଣ ପଇସା ପଡ଼ୁଛି ନା କ'ଣ? ଦୁଇଟା ଜାଗାରେ କ'ଣ, ଚାରିଟା ଜାଗାରେ ଆମେ କରିବାକୁ ଚାହୁଁଛୁ, କିନ୍ତୁ ପ୍ରସ୍ତାବ ପଠେଇବୁ ନାହିଁ। ଏବେ ଆପଣ ମୋତେ କୁହନ୍ତୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏଇଠି ରହିବ, ତାର ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ। ଏଣୁ ସେମାନେ କହିବେ ସବୁ ବୈଷମ୍ୟ, ଆଞ୍ଚଳିକ ବୈଷମ୍ୟ, ଆଞ୍ଚଳିକ ପକ୍ଷପାତିତା, ଆମକୁ କଟକିଆ, ବାଲେଶ୍ୱରିଆ, ଭୁବନେଶ୍ୱରିଆ କେହି କିଛି ପଚାରୁନାହାନ୍ତି। କିନ୍ତୁ ସେମାନଙ୍କ ହାତରେ ଅଛି ପରିଷଦ, ଏଠୁ ନେଇପାରୁନାହାନ୍ତି ପ୍ରସ୍ତାବ ଗ୍ରହଣ କରିକି। ଦୋଷ ଦେବେ ଅନ୍ୟମାନଙ୍କର। ଛାଡ଼ି ଦିଅନ୍ତୁ, ସେଇଠୁ ତ ଫାଇଦା ନେଇ ହେଉଛି ନା। ଏବେ ତ ବହୁତ କଥା କହିକି ଆସିଛନ୍ତି ପଦ୍ମପୁରରେ, ଆମେ ସବୁ ଗୋଟେ ଗୋଟେ ରଖିବୁ। ଏଇମାନଙ୍କର ଦୁର୍ଦ୍ଦଶା ଦେଖିଲା ପରେ ଲାଗୁନାହିଁ ଯେ ପଦ୍ମପୁର ଯେତେବେଳେ ଜିଲ୍ଲା ହେବ, ସେତେବେଳେ ରାଇରଙ୍ଗପୁରରେ କେମିତି ନିଆଁ ଜଳିବ, ସେମିତି ଟିଟଲାଗଡ଼ରେ ଯେଉଁ ନିଆଁ ଜଳିବ, ବଣେଇ ଏବଂ ରାଉରକେଲାରେ ଯେଉଁ ନିଆଁ ଜଳିବ, ଆହୁରି ଅଛି। ଏଇ ଯେତେ ସବୁ ନିଆଁ ଜଳିବା ଆରମ୍ଭ କରିବ, ତାକୁ କେମିତି ପାଣି ପକେଇକି ଲିଭେଇବେ? ଯଦି ସମ୍ବଲପୁରର ନିଆଁଟାକୁ ଲିଭେଇ ପାରୁନାହାନ୍ତି, ଜଳେଇକି ରଖିଛନ୍ତି ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର, ତେବେ କୁହନ୍ତୁ, ପଦ୍ମପୁର ଯେତେବେଳେ ଜିଲ୍ଲା ଘୋଷିତ ହେବ, ଆଉ ଯେଉଁ ଯେଉଁ ଆଡ଼େ ନିଆଁ ଜଳିବ, ସେ ନିଆଁକୁ କେମିତି ଲିଭେଇବେ ଭାବୁଥାନ୍ତୁ। ଏଥର ମୋର ପ୍ରଥମ ପ୍ରଶ୍ନ ଭିତରେ ଆଉ କିଛି ପ୍ରଶ୍ନ। ଆଜି ଯେଉଁ ଦୁର୍ଦ୍ଦଶା, ଏବେ ବନ୍ଧା ହେବେ ପୁଲିସ। ଏବେ ସୁପ୍ରିମକୋର୍ଟଙ୍କର ନାଲି ଆଖି ଦେଖିଲା ପରେ ଓଡ଼ିଶା ପୁଲିସ ଧାଏଁ ଧାଏଁ ଦବ, ବାନ୍ଧିବ, ପୂରେଇ ଦବ। ତାଙ୍କ ଜାମିନ ଫାମିନ କିଏ ବିଚାର କରିବ? ବିଚାର ତ ବିଚାର ନାହିଁ, କୋର୍ଟ ତ ନାହିଁ, ଅଚଳ। ତାଙ୍କ ଜାମିନ କିଏ ମଞ୍ଜୁର କରିବ ବା ତାଙ୍କ ପକ୍ଷ କିଏ ରଖିବ? ଇଏ ଆପଣ ଭାବୁଥାନ୍ତୁ ଯେ ଯେଉଁଭଳି ଅବସ୍ଥାରେ ସମ୍ବଲପୁରର ଓକିଲ ଏବଂ ଲୋକମାନେ ପଡ଼ିଛନ୍ତି, ନା ଘର କା ନା ଘାଟ କା। ନବୀନ ବାବୁଙ୍କ ଲିପ୍ ସର୍ଭିସରେ ଆଜି ଏମିତି ଅବସ୍ଥାରେ ପଡ଼ିଛନ୍ତି ଯେଉଁ ଓକିଲମାନେ, ଏବେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପରେ, ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପରେ ଆପଣମାନେ କହନ୍ତୁ, ଏବେ କ'ଣ କରିବେ ସେମାନେ? ଆନ୍ଦୋଳନ ପ୍ରତ୍ୟାହାର କରିନେବେ, ଶରଣ ପଶିବେ ରାଜ୍ୟ ସରକାରଙ୍କର, କହିବେ ଆମକୁ ଗୋଟିଏ ଦେଇ କରିଦିଅନ୍ତୁ ଆଜ୍ଞା, ନା ସୁପ୍ରିମକୋର୍ଟ ଯେମିତି ସମ୍ମାନ ହରି ହରି ଚାଲିଛି ସେଥିରୁ ଫାଇଦା ନେବା ପାଇଁ ଏ ଆନ୍ଦୋଳନକୁ ଗୋଟିଏ ଗଣ ଆନ୍ଦୋଳନରେ ପରିଣତ କରିବେ? କ'ଣ କରିପାରିବେ? ସେମାନଙ୍କ ହାତରେ ବିକଳ୍ପ କ'ଣ? ମତ ଆପଣମାନେ ରଖିବେ। ସୁପ୍ରିମକୋର୍ଟ ତ କହିଦେଇଛନ୍ତି ଏ ଓକିଲମାନେ ଯୋଗ୍ୟ ନୁହନ୍ତି। ଦେଖାଯାଉ ଏ ସମାଧାନ ସୂତ୍ର କେମିତି ବାହାରୁଛି କି ନ ବାହାରୁଛି, କେଉଁ ଆଡ଼ିକି ଯାଉଛି। କିନ୍ତୁ ଆପଣମାନେ ଯେଉଁ ଉତ୍ତର ରଖିଛନ୍ତି, ମତାମତ ରଖିଛନ୍ତି, ତାହା ଅତ୍ୟନ୍ତ ପ୍ରଶଂସା ଯୋଗ୍ୟ। ଇଏ ହେଲେ ବିଜୟ କେତନ ଆଚାର୍ଯ୍ୟ, ସେ କହୁଛନ୍ତି ଆପଣମାନେ ଦେଖିଲେ ପଞ୍ଚାୟତ ଅର୍ବାନ ଇଲେକ୍ସନ 125 ବିଜେଡ଼ି ପାଇବ, it is possible. ହେଇପାରେ। 125 କାହିଁକି, ମୁଁ ତ କହୁଛି 147 ପାଇଯିବା କଥା। ଏଠି ବିରୋଧୀ ଦଳ ରହିବା ହିଁ କଥା ନୁହଁ। ମୁଁ 125ରେ ଆପଣ ରହୁଛନ୍ତି, ମୁଁ 147 ପାଖକୁ ଚାଲି ଯାଉଛି ବିଜୟ ଭାଇ। ନନ୍ଦନ ସାହୁ, ସେ କହୁଛନ୍ତି ଥରେ ଆଗୁତୁରା ନିର୍ବାଚନ କରେଇକି ଦେଖନ୍ତୁ ନବୀନ ବାବୁ କ'ଣ ହେଉଛି, ତାପରେ ପାଇବେ। ସନ୍ତୋଷ ରାଉତ କହୁଛନ୍ତି 2019 ଜେନେରାଲ ଇଲେକ୍ସନରେ ସବୁ ଆସେମ୍ବଲି ପାଇଁ ବିଜେପିର କ୍ୟାଣ୍ଡିଡେଟ୍ ନଥିଲେ। ଏ ବି ସତ କଥା। ଅନେକ ଜାଗାରେ ସେ ଯେଉଁ ୟାଠୁ ସେଠୁ ସବୁମାନେ ଡିସକାର୍ଡ଼, ଯେଉଁମାନେ ଡିସକାର୍ଡ଼ ତାଙ୍କୁ ଧରି ଆଣିକି ଦେଇଛନ୍ତି। ସେମାନେ ଯାହା ଗୋଲ କରିଛନ୍ତି, ଅବିଭକ୍ତ କଟକ ଏବଂ ଏଠି ଆପଣ ଯାଜପୁର ଜିଲ୍ଲା ତ ହେଉଛି ସର୍ବୋତ୍ତମ ଉଦାହରଣ, ସେଥିରେ ମୋର କୌଣସି ସନ୍ଦେହ ନାହିଁ, ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯେଉଁମାନଙ୍କୁ ଆଣିଥିଲେ ସେମାନେ ଆହୁରି ତଳିତଳାନ୍ତ କରିକି ସାଇ ସାରିଲେଣି। ରମେଶ ଭୂଇଁଆ, ବିଜେଡି ନେତା ସୁଶାନ୍ତ ବାବୁ ଯେଉଁ 125 ଆସନ କଲେ, ଆଉ 22ଟି ବାକି ରହିଲା, ସେ ଜାଣିଥିବେ। ଏବେଠୁ ଯଦି ଚେଷ୍ଟା କରନ୍ତେ ସେ 22ଟି ଆସନ ମଧ୍ୟ ବିଜୁ ଜନତା ଦଳ ଜିତିଯାନ୍ତା। 147ରୁ 147, 100%, ବଢ଼ିଆ। ଆଉ 22ଟାକୁ କାହିଁକି ଛାଡ଼ିବେ? ଏବେଠୁ ବି ଚେଷ୍ଟା କଲେ ସେ 22ଟା ମଧ୍ୟ ସେ ଜାଣିଥିବେ 125 କେଉଁଟା, 22 କେଉଁଟା, ତେଣୁ 22ଟାକୁ ନେଇ ଆସିବେ। ବଢ଼ିଆ ବଢ଼ିଆ, ଏକଦମ ପୁରା। ବଲିଉଡ଼ ବାଦଶାହ, ତାଙ୍କୁ ଲାଗୁଛି ଆପଣଙ୍କ କଥା କାହିଁକି ମିଛ ଲାଗୁଛି? ନିହାତି ଲାଗୁଥିବ ସମସ୍ତଙ୍କୁ ଯେ ସତ ବୋଲି ଲାଗିବ ଇଏ ତ ମୁଁ କେବେ କହିବିନି ଯେ ମୁଁ ଯାହା କହୁଛି ବ୍ରହ୍ମା, ତେଣୁ ମୁଁ ଯାହା କହୁଛି ସମସ୍ତଙ୍କୁ ସତ ଲାଗିବା ଉଚିତ। କିନ୍ତୁ ମୁଁ କହିଥିଲି ଆଜ୍ଞା ଯେ ବ୍ଲାକ୍ ମେଲ୍ କରୁଛି ଅର୍ଚ୍ଚନା, ପାଣି ପେଇବ ଆଜ୍ଞା, ସତ ଲାଗୁଛି କି ନାହିଁ ଆପଣ କହିବେ। କଂଗ୍ରେସ ବିକ୍ରି କହିଥିଲି ଆଜ୍ଞା, ସତ ଲାଗୁଛି କି ନାହିଁ ଆପଣ କହିବେ। ଏସବୁ ଉପରେ ମୁଁ କହିଥିଲି ଯେ ଯେତେ ଯାହା କଲେ ବି ସେମାନେ ବିଶ୍ୱାସ ସୃଷ୍ଟି କରିପାରିବେ ନାହିଁ। ହାଇକୋର୍ଟଙ୍କର ଦ୍ୱିତୀୟ ରାୟ ମଧ୍ୟ ତାହା ସୂଚେଇ ଦେଉଛି। ଅନେକ ଆପଣଙ୍କୁ ଭଲ ଲାଗିବ, ସତ ଲାଗିବ, ମିଛ ବି ଲାଗିବ, ଏଥିରେ ମୁଁ ଆଉ କିଛି କରିପାରିବାର ନାହିଁ। ଅଲେଖ କୁମାର ସାହୁ, there is a chance of earlier election. ମୁଁ ଲାଗୁନାହିଁ ମୋତେ ଆଜ୍ଞା, ନା କେନ୍ଦ୍ର ଆଗୁତରା କରିବ ନା ରାଜ୍ୟ ଆଗୁତରା କରିବ, ଏସବୁ ଗୋଟିଏ ଭେଳିକି ବୋଲି ମୋତେ ଲାଗୁଛି। ବୀରେନ୍ଦ୍ର ନାୟକ କହୁଛନ୍ତି ଲୋକସଭା ନିର୍ବାଚନ ବିଧାନସଭା ନିର୍ବାଚନ ଅଲଗା ଅଲଗା ହେବା ଦରକାର, ବହୁତ ପଇସା ପୁରା ଉଡ଼ିବ ଏକଦମ ଚାଲୁ, ବଢ଼ିଆ। ପୂର୍ଣ୍ଣ ଜେନା, ସେ କହୁଛନ୍ତି ଯେଉଁ ଦଳ ଅନେଷ୍ଟଲି ଲଢ଼ିବ ସେ ଦଳ ଅବଶ୍ୟ ଜିତିବ। ଏଠି ତ ସବୁକିଛି ସହଭାଗିତାରେ ଚାଲିଛି। ପୂର୍ଣ୍ଣ ଭାଇ, ଏଠି ଯଦି ଆପଣ ଅନେଷ୍ଟଲି କହିଲେ ଲୋକ ଅନେଷ୍ଟଲି କିଛି ବୁଝନ୍ତି ନାହିଁ, ଯୋଗ୍ୟ ପ୍ରାର୍ଥୀ କିଛି ବୁଝନ୍ତି ନାହିଁ। ଏଇଟା ଦରକାର, ଏଇଟା ଦରକାର ଆଉ ଏଇଟା ଦରକାର। ଇଏ ଯଦି ଆପଣ ଯେଉଁ ଦଳ ଦେଇପାରେ, ଏଇଟା ଅନେଷ୍ଟିର ପରିଭାଷା କି ନୁହେଁ ମୁଁ ଜାଣେ ନାହିଁ, କିନ୍ତୁ ଯିଏ ଏତିକି ଦେଇପାରିବ, ବ୍ୟବସ୍ଥା କରିପାରିବ, ଯିଏ ଯେତେ ଅଧିକ ଦେଇପାରିବ ସିଏ ସେତେ ଜିତିବାର ତାର ଚାନ୍ସ ମଧ୍ୟ ଅଧିକ। ଲକ୍ଷ୍ମୀଧର ନାୟକ କହୁଛନ୍ତି, if it is a statement of BJD regarding advance, ଏପର୍ଯ୍ୟନ୍ତ କେହି କିଛି ଅଫିସିଆଲି ବିଜୁ ଜନତା ଦଳ କିଛି କହିନାହିଁ। ଯେଉଁଟା ଧର୍ମେନ୍ଦ୍ର ବାବୁ ଛାଡ଼ିଲେ, ସିଏ ଗୋଟେ ଛାଡ଼ିଦେଲେ ଏବଂ ତା ଫଳରେ ଦେଖିଲେ ସୁଶାନ୍ତ ବାବୁ ମଧ୍ୟ କହିବା ଆରମ୍ଭ କଲେଣି, ଆମେ ନହୁଁ, ବିଜେପି ବାଲା ଆଗୁଆ ନିର୍ବାଚନ ଚାହୁଁଛନ୍ତି, ଚାଲିବ। ପିନାକ ଦାସ ବାବୁ ଲେଖିଛନ୍ତି, ଇଏ ହେଉଛନ୍ତି ଗୋଟେ ଅଲଗା ମତ, ସିଏ କହୁଛନ୍ତି ଏଇଟା ହାଫ୍ ଟ୍ରୁଥ୍, ମାନେ ଧର୍ମେନ୍ଦ୍ର ବାବୁ ଯେଉଁଟା କହିଲେ ହାଫ୍ ଟ୍ରୁଥ୍। ଦେଖାଯାଉ ହାଫ୍ ଟ୍ରୁଥ୍ କି ଫୁଲ୍ ଟ୍ରୁଥ୍ କି ଫୁଲ୍ ମିଛ ଜଣାପଡ଼ିବ। ରଜତ ଅମାତ ଭାଇ କହିଛନ୍ତି, BJD has no intention to break the government and do the earlier. ସେ କହୁଛନ୍ତି ଆର୍ଲିୟର କଲା ମାନେ ବିଜେଡ଼ି ଅବସ୍ଥା ଖରାପ ହେଇଯିବ, ଆମେ ଯେଉଁଟା କହୁଛୁ କରିପାରିବା ଅବସ୍ଥାରେ ନାହିଁ, ସାହସ କୁଳେଇବ ନାହିଁ। ଆଜି ଏତିକି ଏବଂ କେବଳ ଅପେକ୍ଷା କରନ୍ତୁ ପୋଲିସ ଫୋର୍ସ ସୁପ୍ରିମକୋର୍ଟଙ୍କ ରାୟ ପରେ ଓକିଲମାନଙ୍କର ଅବସ୍ଥା କ'ଣ କରୁଛନ୍ତି ନା କେନ୍ଦ୍ର ସରକାର, କେନ୍ଦ୍ର ଆସିବ ଫୋର୍ସ, କେନ୍ଦ୍ର ଫୋର୍ସ ଆସିବେ। ଆପଣମାନେ ଭାବୁଥାନ୍ତୁ କ'ଣ ଘଟିବାକୁ ଯାଉଛି ଆଉ କେତେ ଅପଦସ୍ଥ ଲାଞ୍ଛିତ ପଶ୍ଚିମ ଓଡ଼ିଶାବାସୀ, ବିଶେଷ କରି ସମ୍ବଲପୁରବାସୀ ହେବେ। ଆପଣ ଖାଲି ଅପେକ୍ଷା କରନ୍ତୁ।
ଆଜି ଏତିକି। କିନ୍ତୁ ମୁଁ କହିବି, ମୋର ସବୁଦିନେ ସେ ଗୋଟିଏ କଥା, ସାହାଯ୍ୟ ସହଯୋଗ ତ ରହୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି